ଏଇରେ ବାପାରେ, ପ୍ରବଳ କଙ୍କି। 4ଟା ବାଜିଲେ ମାନେ ସେ କଙ୍କି ଉଡ଼ିବେ ଭୟଙ୍କର ଭାବରେ। ଭାଇ, ତଳେ ଦେଖୁଛନ୍ତି କେତେ ଉଡ଼ୁଛନ୍ତି କଙ୍କି। ଏଗୁଡ଼ା ବଗ ଉଡ଼ି ଉଡ଼ି ଯାଉଛି। ମୁଁ ପୁରା ଜୁମ୍ କରିଦେଇଛି ଏଇପଟେ। କୁକୁଡ଼ା ସବୁ ଗରମରେ ଧକଉଛନ୍ତି। ଫ୍ୟାନ୍ ଏବେ ଦେଲି, ପାଣି ବି ଏବେ ଦେଲି, ସେ ତାଙ୍କର ଖାଉଛନ୍ତି। ବହୁତ ଜୋରରେ ଧକଉଛନ୍ତି। ଖରା ହେଲା ବେଳକୁ ମୁଁ ବିଲକୁ ପଳେଇଥିଲି, ଆସିକି ଦେଖିଲି ସେ କୁକୁଡ଼ାଟା ପୁରା ତାର ଘୁମେଇକି ପଡ଼ିଛି। ପାଣି ଦେଲି ଜଷ୍ଟ, ପାଣି ନଥିଲା, ସରିଯାଇଥିଲା, ପାଣି ତାଙ୍କର ପିଇଲେ। ଦାନା ଦେଇଥିଲି ସକାଳେ, ଦାନା ଅଛି ଆ ଦେହରେ ଆହୁରି କେତେ ଗୁଡ଼ା। ନଈକି ପଳେଇବି ଚୁଙ୍ଗୁଡ଼ି ଧରିବାକୁ ତ ମୁଁ କହିଲି ପାଣିଟା ଦେଇ ଦେଇକି ପଳେଇବି। ଆଉ ଆଜି ଆଉ ଗୋଟାଏ ସୋମବାର ଅଛି। ଆଉ ଗୋଟା ସୋମବାର ସରିଲା ପରେ କୁକୁଡ଼ା ବିକ୍ରି ହେବେ। ଆଉ ସେ କୁକୁଡ଼ାଟା କେମିତି ହେଉଛି, ସେଗୁଟା ମରିଯିବ ବୋଧେ। ଆଉ କେମିତି ହେଉଛି ସେଗୁଡ଼ା। ହଉ, ତମେ ଖାଇ ପିଇକି ଶୋଇପଡ଼। ଆଉ ସନ୍ଧ୍ୟାବେଳକୁ ଆଇଲେ ଦେଖା ତମ ସହିତ। ଗାଇଜ୍, ଆଜି ବହୁତ ଜୋରେ ଖରା ଆଉ ଗରମ, ଏମିତି ଗରମ ମାନେ ମୁଁ ଆସି ଦେଖିଲି ମୋ କୁକୁଡ଼ାକୁ ପ୍ରବଳ ଜୋରେ ଗରମ ହେଉଛି। ମୁଁ ପୁରା ଗରମରେ ବୁଡ଼ିଗଲିଣି। ଏପଟେ ବହୁତ ଜୋରେ ଖରା। ଜଷ୍ଟ ଖାଇକି ଆସିକି ଦେଖିଲା ବେଳକୁ କୁକୁଡ଼ା କେମିତି ହେଉଛନ୍ତି ଦେଖନ୍ତୁ ଗାଇଜ୍। କୁକୁଡ଼ା ଅବସ୍ଥା ନାହିଁ, ଗୋଟା ଆସି ଆ ଉପରେ ବସିଗଲାଣି, ମାନେ ଆକୁ ପବନ ଦରକାର। ମୁଁ ପୁରା ଗରମରେ ବୁଡ଼ିକି ଝାଳମାଳ ଆଣ୍ଠିଏ। ଦେଖନ୍ତୁ, ପାଣି ବାଲ୍ଟି ଦେଇଦେଲି ତାକୁ ଖାଇବା ପତର। ଗୋଟା ଆସି ଆ ଉପରେ ବଇଛି ଉଡ଼ିକି, ପବନ ଦରକାର। ଦେଖିପାରୁଥିବେ ଗାଇଜ୍, ପାଣି ଦେଲି ମାନେ ପୁରା ଗୋଟାଏ ସେ ମୁଣ୍ଡରେ ବସିଥିଲା, ଆସି ଏ ମୁଣ୍ଡରେ ଆସି ଉପରେ ବସିଲାଣି। ଖରା ହେଇଛି ନା ଆଜି ବହୁତ ଜୋରେ, ସେଇଥିପାଇଁ। ଆଜି 2 ତାରିଖ, 2 ତାରିଖ ପ୍ରବଳ ଖରା। ବଇଛି, ବଞ୍ଚି ପକଉଛି ଗାଡ଼ିଆରେ। ଏ ଗାଡ଼ିଆରେ ପ୍ରବଳ ମାଛ ଅଛନ୍ତି ଆମର। ଆଜି ନଈକି ଯାଇନି, ବଞ୍ଚି ପକଉଛି। ଟାଇମ୍ 5ଟା ବାଜିଲାଣି। ମୁଁ ବଞ୍ଚି ପଡ଼ିଛି, ଆପଣମାନଙ୍କୁ ଦେଖାଉଛି। ଓ ଏଠି ଗୋଟେ, ସେଠି ଗୋଟେ, ଦୁଇଟା ବଞ୍ଚି ପଡ଼ିଛି। ଦେଖିବା କ'ଣ ଖାଉଛନ୍ତି। କାଲି ଧରିଥିଲି ଗୋଟେ ସିଙ୍ଗି, ଆଜି ଦେଖିବା କ'ଣ ଖାଉଛନ୍ତି। ଏଠି ଗୋଟେ ବଞ୍ଚି, ସେଠି ଗୋଟେ ବଞ୍ଚି, ଦୁଇଟା ବଞ୍ଚି ପଡ଼ିଛି। ଏଟା ବଡ଼ ଗାଡ଼ିଆ। ଓ ହୋଇ, ସେ ପର୍ଯ୍ୟନ୍ତ ପୁରା ଲାଗିଛି। ଓ ସେ ଘର, ସେ ବାଉଁଶ ବଣ ଦେଇକି ଏପର୍ଯ୍ୟନ୍ତ ବଡ଼ ଗାଡ଼ିଆ। ଏଇପଟେ ତା ପାଣି ମୁହଁ, ଏଇପଟେ ମାଛ ଉଠନ୍ତି ଗୋଟେ। ସେଇଠି ତ ଆମ ଘର, ମୋ କୁକୁଡ଼ା ଫାର୍ମ ଦେଖାଯାଉଛି। ଏଇଠି ପପୁ ଭାଇ ଜାଲ ବସାଇଥିଲେ, ମାଗୁର ଲାଗିଥିଲା ତାଙ୍କର। ଏବେ ଦଳ ସଫା ହେଇଛି। ଏଟା ଜିଅଳ ପୋତିଥିଲି, ଥୁଆ ହେଇଛି, କଣ୍ଟା ଦେଖାଯାଉଛି। ଜିଅଳ ପୋତିଥିଲି, ଖାଇଦେଇ ପଳେଇ ଯାଇଛି। ଦେଖିବା କ'ଣ ଖାଉଛନ୍ତି। ଗାଇସ୍, ଦେଖନ୍ତୁ କେତେ କଙ୍କି ଉଡ଼ୁଛନ୍ତି ସୁନ୍ଦର ଭାବରେ। ଜୁମ୍ କରିକି ଦେଖାଉଛି। ଓ ହେଇ, ଦେଖନ୍ତୁ କେତେ କଙ୍କି, ବହୁତ ସାରା କଙ୍କି ଉଡ଼ୁଛନ୍ତି। ଓ ହେଇ, ଗୋଟା ପାଖରେ ଆସି ଉଡ଼ୁଛି। ଜୁମ୍ କରି ଦେଖାଉଛି ଆହୁରି। ହେଇ ହେ ହେ ହେ, ଏଇରେ ବାପାରେ, ପ୍ରବଳ କଙ୍କି। 4ଟା ବାଜିଲେ ମାନେ ସେ କଙ୍କି ଉଡ଼ିବେ ଭୟଙ୍କର ଭାବରେ। ଓ ହେଇ, ତଳେ ଦେଖୁଛନ୍ତି କେତେ ଉଡ଼ୁଛନ୍ତି କଙ୍କି। ଏଗୁଡ଼ା ବଗ ଉଡ଼ି ଉଡ଼ି ଯାଉଛି। ମୁଁ ପୁରା ଜୁମ୍ କରିଦେଇଛି। ଏଇପଟେ ସାଇଡ଼୍ରେ ଏଇ ଯେଉଁ ଝୁଣା ବୁଦାଟା ଦେଖାଯାଉଛି, ଏଇ ଝୁଣାରେ ସିଏ ରହୁଛନ୍ତି କଙ୍କି। ଏଇ ଯେଉଁ ଝୁଣା ବୁଦାଟା, ପ୍ରବଳ କଙ୍କି ଏଇ ଝୁଣା ବୁଦାରେ। ଏଇ ସେ ତାର ବହୁତ ଉଡ଼ୁଛନ୍ତି। ତାଙ୍କ ସନ୍ଧ୍ୟା ସେ ତାଙ୍କର ସେଇଥିରେ ରହିବେ।
ଗାଇଜ୍, ଭିଡ଼ିଓକୁ ଆଜି ଏଇଠି ମୁଁ ଷ୍ଟାର୍ଟ କରିଥିଲି, ଆଜି ଏଇଠି ରଖୁଛି। ଏବେ ବହୁତ ଜୋରେ ଗରମ। ଆରମ୍ଭ କରିଥିଲି ଗରମରେ, ଶେଷ କଲି ସେଇ ଗରମ, ଗଞ୍ଜି ପୁରା ଓଦା। ଭିଡ଼ିଓକୁ ନିହାତି ଯଦି ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଭିଡ଼ିଓକୁ ଆଜି ଏଇଠି ରଖୁଛି। ନେକ୍ସଟ ଭିଡ଼ିଓ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।